ଭାରତବାସୀଙ୍କ ଲାଇଫ୍ ଲାଇନ୍। ଅନେକ ଲୋକ ଯାତ୍ରା କରିଥାନ୍ତି ଟ୍ରେନରେ, କାରଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଟ୍ରେନ୍ ସବୁଠୁ ଭଲ ବିକଳ୍ପ ବୋଲି ମନାଯାଏ। ଏହା ଖୁବ୍ କମ୍ ସମୟରେ ଆମକୁ ସଠିକ୍ ସ୍ଥାନରେ ପହଞ୍ଚାଇଥାଏ। ତେବେ ସାଇକେଲ କିମ୍ବା ଅନ୍ୟ କୌଣସି ଗାଡ଼ି ଭଳି ଏହା ମନ ଇଚ୍ଛା ବ୍ରେକ୍ ମାରି ରହିଯାଏନି। ଏହା ସମସ୍ତଙ୍କୁ ଜଣା ଯେ ଟ୍ରେନ୍ କେବଳ ଷ୍ଟେସନରେ ହିଁ ରହିଥାଏ, ତାହା ବି କିଛି ମିନିଟ୍ ମାତ୍ର, କେବଳ ଯାତ୍ରୀଙ୍କୁ ନେବା ପାଇଁ। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ ଯେ ସବୁବେଳେ ଚାଲୁଥିବା ଏହି ଟ୍ରେନରେ ଦିନକୁ କେତେ ଲିଟର ତେଲ ବା ଡିଜେଲ ଖର୍ଚ୍ଚ ହେଉଥିବ? କାରଣ ତେଲ ଦରର ମହଙ୍ଗା ଯୁଗରେ ଏହାର ଉତ୍ତର ଜାଣିବା ମଧ୍ୟ ଜରୁରୀ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହାକୁ ନେଇ ସମସ୍ତ ତଥ୍ୟ। ଆମେ କିଲୋମିଟର ପିଛା ଆବଶ୍ୟକ ପଡ଼ୁଥିବା ଡିଜେଲ ସମ୍ପର୍କରେ କହିବୁ, ଯାହା ହୁଏତ ଆପଣ ପ୍ରଥମରୁ କେବେ ଜାଣିନଥିବେ। ଆପଣ ଜାଣିଛନ୍ତି କି 1 କିଲୋମିଟର ଚାଲିବା ପାଇଁ ଟ୍ରେନକୁ କେତେ ଲିଟର ଡିଜେଲ ଆବଶ୍ୟକ ପଡ଼ିଥାଏ? ହୁଏତ ଜାଣିନଥିବେ। ଏବେ ଏହାର ଉତ୍ତର ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ତେବେ ଯାତାୟାତରେ ଟ୍ରେନ୍ ଆମ ଜୀବନରେ ଏକ ବଡ଼ ଭୂମିକା ନେଇଥାଏ। ଆପଣ କେବେ ଜାଣିଛନ୍ତି କି 1 ଲିଟର ଡିଜେଲରେ ଟ୍ରେନ୍ କେତେ କିଲୋମିଟର ଯାଇପାରିବ? ବଦଳୁଥିବା ସମୟ ସହିତ ସବୁକିଛି ବଦଳିଥାଏ। ଆପଣ ଜାଣି ରଖନ୍ତୁ, ଭାରତୀୟ ରେଲୱେ ତିନିଟି ଟାଙ୍କିରେ ଚାଲିଥାଏ, ଯେଉଁଥିରେ ପ୍ରଥମରେ 5000 ଲିଟର, ଦ୍ୱିତୀୟରେ 5500 ଲିଟର ଓ ତୃତୀୟରେ 6000 ଲିଟର ଡିଜେଲ ରହିବାର କ୍ଷମତା ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆଗରୁ କୋଇଲାରେ ଟ୍ରେନ୍ ଚାଲୁଥିଲା, କିନ୍ତୁ ଭାରତୀୟ ରେଲୱେ ଏବେ ଡିଜେଲ ଇଞ୍ଜିନ୍ ଛାଡ଼ି ବିଦ୍ୟୁତ୍ ଇଞ୍ଜିନ୍ ଚଳାଇବା ଆରମ୍ଭ କରିଛି। ଡିଜେଲ ଇଞ୍ଜିନରେ ଲୋଡ୍ ହିସାବରେ ପ୍ରତି କିଲୋମିଟର ଆଭରେଜ ଜଣାପଡ଼ିଥାଏ। ଯଦି ଗାଡ଼ି 24ଟି ଡବା ହୋଇଥାଏ, ତେବେ ପ୍ରତି 6 ଲିଟରରେ 1 କିଲୋମିଟର ଆଭରେଜ ଦେଇଥାଏ। ଯଦି 12ଟି ଡବାର ପାସେଞ୍ଜର ଗାଡ଼ି ହୋଇଥିବ, ତେବେ 1 କିଲୋମିଟରର ଆଭରେଜ 6 ଲିଟର ଡିଜେଲ ହେବ। କାରଣ ପାସେଞ୍ଜର ଗାଡ଼ି ସବୁ ଷ୍ଟେସନରେ ରହିଥାଏ, ସେଥିପାଇଁ ବ୍ରେକ୍ ଲଗାଇଲେ କିମ୍ବା ସ୍ପିଡ୍ ବଢ଼ାଇଲେ ଡିଜେଲ ଖର୍ଚ୍ଚ ହୋଇଥାଏ। ସେମିତି ଏକ୍ସପ୍ରେସ୍ ଗାଡ଼ି 4.5 ଲିଟର ତେଲରେ 1 କିଲୋମିଟର ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଟ୍ରେନ୍ ସମ୍ବନ୍ଧିତ ଏସବୁ ପ୍ରଶ୍ନର ଉତ୍ତର ଏବେ ଆପଣ ପାଇପାରିଥିବେ। Bureau report, K news Odisha.